ବାରିପଦାରେ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଏକ ନବଜାତ ଶିଶୁର ମୃତଦେହକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ମୃତ ନବଜାତର ଡିଏନ୍ଏ ଟେଷ୍ଟ କରିବା ପାଇଁ ପିତା ଦାବି କରିଛନ୍ତି। ସେହିପରି ଜନ୍ମର 24 ଘଣ୍ଟା ପରେ ମଧ୍ୟ ଲେବର ରୁମ୍ରେ ରହିଛି ବୋଲି ପିତା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଝାରପୋଖିଆ ଥାନା ଅନ୍ତର୍ଗତ ବନ୍ଧିଆରୀ ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତଙ୍କ ପତ୍ନୀ ପୂର୍ଣ୍ଣିମାଙ୍କ ପ୍ରସବ ବେଦନା ହେବାରୁ ପ୍ରଥମେ ସ୍ଥାନୀୟ ଶୀର୍ଷା ଡାକ୍ତରଖାନା ଏବଂ ପରେ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପୂର୍ଣ୍ଣିମା ଯାଆଁଳା ଶିଶୁ ଜନ୍ମ ଦେଇଥିଲେ, କିନ୍ତୁ ସେଥିମଧ୍ୟରୁ ଜଣେ ଶିଶୁର ମୃତ ହୋଇଥିବା ଆଶା ଦିଦି କହିଥିଲେ। ମୃତ ନବଜାତ ଶିଶୁକୁ ଘରକୁ ବାଇକ୍ରେ ନେବା ପାଇଁ ପରିବାର ଲୋକ ମେଡିକାଲ ଫାଣ୍ଡି ଅଧିକାରୀଙ୍କ ଅନୁମତି ମାଗିଥିଲେ। ତେବେ ଫାଣ୍ଡି ଅଧିକାରୀ ଏକ ସରକାରୀ ଆମ୍ବୁଲାନ୍ସରେ ନେବା ପାଇଁ ପରାମର୍ଶ ଦେଇଥିଲେ। ତା ପରଠାରୁ କାହାରି ଯୋଗାଯୋଗ ନଥିଲା। କୃଷ୍ଣଚନ୍ଦ୍ର ମେଡିକାଲ ପରିସରରେ ପହଞ୍ଚି ଓଲଟି ଗାଳିଗୁଲଜ କରି ଆଶା ଦିଦିଙ୍କୁ ଦୋଷାରୋପ କରିଥିଲେ। ରାତିରେ ପରିବାର ଲୋକଙ୍କୁ ଏକ ପୁଟୁଳା ଦିଆଯାଇଥିଲା। ସେଥିରେ ମୃତ ଶିଶୁ ଥିବା ଭାବି ସେମାନେ ଘରକୁ ପଳାଇଥିଲେ। ପରିବାର ଲୋକେ କ୍ରିୟାକର୍ମ କରିବା ନିମନ୍ତେ ଘରକୁ ଯାଇ ପୁଟୁଳା ଖୋଲିବା ବେଳକୁ ଶିଶୁ ନଥିଲା। ଏନେଇ କୃଷ୍ଣଚନ୍ଦ୍ର ପୁନର୍ବାର ମେଡିକାଲରେ ପହଞ୍ଚି ଆଶା ଦିଦି ଓ ହସ୍ପିଟାଲରେ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ମୃତ ଶିଶୁ ତାଙ୍କର ବୋଲି ପ୍ରମାଣ ପାଇଁ ଡିଏନ୍ଏ ପରୀକ୍ଷା ଦାବି କରିଥିଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ଦେଖା ନ ପାଇ ସେ ପଳାଇଥିବା ବେଳେ ଶିଶୁଟିର ମୃତଦେହ ଏବେ ମଧ୍ୟ ଲେବର ରୁମ୍ରେ ରହିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ସୁପରିଟେଣ୍ଡେଣ୍ଟ ଡକ୍ଟର ପ୍ରତିଭା ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ସେ କଲ୍ ରିସିଭ୍ କରିନଥିଲେ। ହସ୍ପିଟାଲ ମ୍ୟାନେଜର ଶଶିଭୂଷଣ ଗିରିଙ୍କୁ ପଚାରିବାରୁ ସେଭଳି ଘଟଣା ସମ୍ପର୍କରେ ସୂଚନା ନାହିଁ ବୋଲି ବିଭାଗୀୟ ମୁଖ୍ୟ ଡାକ୍ତରଙ୍କୁ ବୁଝାଇ କହିବେ ବୋଲି କହିଛନ୍ତି। ତେବେ ଭୁଲ ନଥାଇ ଆଶା ଦିଦି ଓ କର୍ମଚାରୀଙ୍କୁ ଗାଳିଗୁଲଜ ହୋଇଥିଲେ ମଧ୍ୟ ସେମାନେ ଅଦ୍ୟାବଧି ଉଚ୍ଚ ପକ୍ଷଙ୍କୁ ଅବଗତ ନ କରିବା ଘଟଣାକୁ ସନ୍ଦେହ ବେଳକୁ ନେଉଛି।
କାଲି ମୋର ଦୁଇଟା ଛୁଆ ହେବାର ଥିଲା। ଗୋଟେ ଛୁଆ ହେଇସାରିଥିଲା, ଆଉ ଗୋଟେ ଛୁଆ ଡକ୍ଟର ଦେଲେ ନାହିଁ। ଦେଇକିରି ସେମାନେ ଜଣେଇଲେ, ଆଜି ଜଣାଉଛନ୍ତି ଯେ ଛୁଆ ମୋର ଗୋଟେ ଛୁଆ ଡେଥ୍ କରିଯାଇଛି। ତ କାଲି ଯେଉଁ ଛୁଆଟା ଡେଥ୍ କରିଯାଇଛି, ସେ ଛୁଆଟା କାହାକୁ ଦେଇଛନ୍ତି, କେମିତି କ'ଣ କରିଛନ୍ତି, ଆମେ ତ କିଛି ଜାଣିନି। ଆଜି ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଆପଣଙ୍କର ଗୋଟେ ଛୁଆ ଡେଥ୍ କରିଯାଇଛି। ଯେତେବେଳେ ଆମେ ପଚାରିଲୁ ଆମ ଛୁଆ କାହିଁ, ନା ଏଇଠି ଅଛି। ତ କାଲି ଯେତେବେଳେ ଛୁଆଟା ଡେଥ୍ କରିଯାଇଛି, ସେତେବେଳେ ତ କହିବା କଥା ଯେ ଆପଣଙ୍କ ଛୁଆ ଡେଥ୍ କରିଯାଇଛି, ତା ମା ଅଛି, ତା ଆଈ ଅଛି, ମୁଁ ଅଛି, ତା ମାମୁଁ ଅଛି, ଚାରିଜଣ ଭିତରୁ ଜଣକୁ ହେଲେ କହିବା କଥା କି ଆଶା ଦିଦି ବି କହିବା କଥା ଯେ ଏଇ ଛୁଆଟା ତୁମର ଡେଥ୍ କରିଯାଇଛି, ଆମେ ଜାଣିବା କେମିତି ଯେ ଏଇଟା ଆମର ଛୁଆ ବୋଲି। ତାଙ୍କରକୁ ବାରମ୍ବାର ମାଗିବା ସତ୍ତ୍ୱେ, ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେମାନେ କିଛି କହୁନାହାନ୍ତି। ତ ଆମର ଛୁଆ ବୋଲି ସେଇ ଛୁଆ ଯେଉଁ ଛୁଆଟା ଡେଥ୍ କରିଯାଇଛି, ତାଙ୍କରକୁ ଇଏ DNA test କରାଯାଉ ଏବଂ ତାଙ୍କରକୁ ଇଏ କରି ସେଇଟା ଆମର ତନାଘନା କରାଯାଉ। ଯେତେବେଳେ DNA test ଆସିବ ସେଇଟା ଆମର ଛୁଆ ବୋଲି, ସେ ମୃତ ଘୋଷଣା ହେଲେ ବି ସେ ଛୁଆଟାକୁ ମୁଁ ନେବି ଆଉ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।